ପାଖେଇ ଆସୁଛି ସମ୍ବଲପୁରର ଗଣପର୍ବ ଶୀତଳ ଷଷ୍ଠୀ। ତେଣୁ ଚଳଚଞ୍ଚଳ ହୋଇ ଉଠିଲାଣି କନ୍ୟା ପିତାଙ୍କ ଘର। ବାବା ଲୋକନାଥଙ୍କ ଶ୍ୱଶୁର ଘର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଉଭୟ ବରକନ୍ୟାଙ୍କ ପାଇଁ କିଣା ସରିଲାଣି ଗହଣା ଗାଣ୍ଠି ଏବଂ ଘରକରଣା ଜିନିଷ।
ରାଜସ୍ୱ ବିଭାଗ ମନ୍ତ୍ରୀଙ୍କ ଝିଅ ହେବେ ଦେବୀ ପାର୍ବତୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଜ୍ୱାଇଁ ସାଜିବେ ଦେବଦେବ ମହାଦେବ। କନ୍ୟାଦାନର ସୁଯୋଗ ପାଇବେ ସୁରେଶ ପୂଜାରୀ ଏବଂ ତାଙ୍କ ପତ୍ନୀ। ଏଥର ଶୀତଳ ଷଷ୍ଠୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ଧର୍ମପତ୍ନୀ ପଦ୍ମିନୀ ନାୟକ କନ୍ୟା ପିତାମାତା ହେବାର ସୌଭାଗ୍ୟ ପାଇଛନ୍ତି। ତେଣୁ ଝିଅକୁ ଦେବା ପାଇଁ ସୁନାଠାରୁ ରୂପା, କଂସା ବାସନ, ପଲଙ୍କ, ଗଦି, କମଳ, ପାଟଶାଢ଼ୀ କିଣା ସରିଛି। ଜ୍ୱାଇଁଙ୍କ ପାଇଁ କିଣାଯାଇଛି ସୁନା ଚେନ୍ ଏବଂ ସୁନା ମୁଦି। ଗୋଟି ଗୋଟି କରି ସବୁ ଜିନିଷ ସାଇତିବାରେ ଲାଗିଛନ୍ତି କନ୍ୟା ଘର ଲୋକେ।
ଝିଅ ତ ବାହାଘର ସମସ୍ତେ କରୁଛନ୍ତି, କିନ୍ତୁ ସ୍ୱୟଂ ମାତା ପାର୍ବତୀଙ୍କୁ ଝିଅ ଭାବରେ ପାଇକରି ତାଙ୍କର ବାହା କରିବା ଏବଂ ପୁଣି ଦେବଦେବ ମହାଦେବକୁ ମାତା ପାର୍ବତୀଙ୍କୁ ଝିଅ ରୂପରେ କନ୍ୟାଦାନ କରିବା, ମୋତେ ଲାଗୁଛି ଏଇଟା ନିଆରା ଏବଂ ବିରଳ ସୌଭାଗ୍ୟ।
ଘରେ ଝିଅ ନଥିବାରୁ ଏବଂ ପାର୍ବତୀଙ୍କୁ ତାଙ୍କ ଝିଅ ଭାବେ ପାଇଥିବାରୁ ଖୁସିରେ ମନ୍ତ୍ରୀଙ୍କର ପୁରା ପରିବାର। ସେହିପରି ନିମନ୍ତ୍ରଣ କାର୍ଡ ବଣ୍ଟା ସରିଛି। କନ୍ୟା ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିବାରେ ଲାଗିଛି। ଚଳିତ ବର୍ଷ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ପୁରା ମନ୍ତ୍ରିମଣ୍ଡଳକୁ ନିମନ୍ତ୍ରଣ କରାଯାଇଛି।
ଶୀତଳ ଷଷ୍ଠୀରେ ମୁଁ କନ୍ୟା ପିତା ହେବା ଏବଂ ସମସ୍ତଙ୍କୁ ଏଥିରେ ନିମନ୍ତ୍ରଣ କରିବାଟା ଗୋଟେ ବିଷୟ, କିନ୍ତୁ ମୋର ତାର ସାଙ୍ଗରେ ସାଙ୍ଗରେ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଯେଉଁମାନେ ଇଏ ଯାତ୍ରା ଦେଖିବାର ଆବଶ୍ୟକ ଅଛି ଏବଂ ଏ ଯାତ୍ରାର ମହତ୍ତ୍ୱ ଜାଣିବାର ଆବଶ୍ୟକତା ଅଛି, ତାଙ୍କୁ କେମିତି ଏ କାର୍ଯ୍ୟକ୍ରମରେ ଯୋଡ଼ିବା।
ଆସନ୍ତା 29 ତାରିଖରେ ବଡ଼ ବଜାର ପତରପେଣ୍ଡି ଅନୁଷ୍ଠିତ ହେବ। ବିବାହ ପାଇଁ 31 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।